ନମସ୍କାର, ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତୀଶ ଜେନା। ଜୀବନର ଲକ୍ଷ୍ୟ, ଆମେ ନିଜ ଜୀବନକୁ ସଫଳ କରିବା ପାଇଁ ଲକ୍ଷ୍ୟର ଆବଶ୍ୟକତା ରହିଛି। ଲକ୍ଷ୍ୟକୁ ସାଧନ ପାଇଁ ସେଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆମେ ଯେତେବେଳେ ବୃତ୍ତି ବା ପ୍ରବୃତ୍ତି ବା ପ୍ୟାସନ୍ ପ୍ରଫେସନ୍ ଆମେ ପ୍ରଥମେ ବାଛିବା। ଅନେକ ସମୟରେ ପିଲାମାନଙ୍କର ଦେଖାଯାଏ ସେମାନେ ଲକ୍ଷ୍ୟ ସ୍ଥିର କରିପାରନ୍ତି ନାହିଁ। ଧରନ୍ତୁ ଜଣେ ପିଲା ସେ ଚାହୁଁଛି ସୈନିକ ହେବ, ସୋଲଜର ହେବ, କିନ୍ତୁ ଏଣ୍ଟ୍ରାନ୍ସ ପାଇଁ ସେ ପ୍ରିପାରେସନ୍ କରୁନାହିଁ, ପ୍ରସ୍ତୁତି କରୁନାହିଁ, ପରବର୍ତ୍ତୀ ସମୟରେ ସେ ଶିକ୍ଷକ ହେଉଛି। କୌଣସି ପିଲା ଶିକ୍ଷକ ହେବା ପାଇଁ ପ୍ରସ୍ତୁତି କରୁଛି, ପ୍ରସ୍ତୁତିରେ ଅଭାବ ରହିଯାଉଛି, ପରବର୍ତ୍ତୀ ସମୟରେ ସେ ଅନ୍ୟ କୌଣସି ପ୍ରଫେସନ୍କୁ ଚାଲିଯାଉଛି। ତେଣୁ ଆମ ସାମ୍ନାରେ ବିଭିନ୍ନ ବୃତ୍ତି ଓ ପ୍ରବୃତ୍ତିର ଲକ୍ଷ୍ୟ ରହିଛି। ଆମେ ସାଧାରଣତଃ କଥା ପ୍ରସଙ୍ଗରେ ଅନେକ ସମୟରେ କହିଥାଉ, ପିଲାଟି ପାଠ ପଢ଼ୁଛି, ଡାକ୍ତର କିମ୍ବା ଇଞ୍ଜିନିୟର ହେବ। ଖାଲି ଡାକ୍ତର ଇଞ୍ଜିନିୟର ନୁହେଁ, ତତ୍ସହିତ ପ୍ରଶାସକ, ଅଫିସର, ଡ୍ରାଇଭର, କଣ୍ଟ୍ରାକ୍ଟର, ବ୍ୟବସାୟୀ, ବିଚାରପତି, ଓକିଲ, ଅଭିନେତା, ରାଜନେତା, ଶିଳ୍ପୀ, ବୈଜ୍ଞାନିକ, ଶିକ୍ଷକ, କୃଷକ, ସୈନିକ, ପୋଲିସ, ନର୍ସ, ଯାଦୁଗର, ସୁରକ୍ଷକ, ଆଗ୍ନିକ, ବାଦକ, ଗାୟକ, ପୂଜକ, ନିର୍ଦ୍ଦେଶକ, ସାହିତ୍ୟିକ, ଡ୍ୟାନ୍ସର ବା ନୃତ୍ୟଶିଳ୍ପୀ, ଜନନେତା, ସାମ୍ବାଦିକ, ସମ୍ବାଦ ପାଠକ, ବିଚାରକ, ପ୍ରଶିକ୍ଷକ, ରୋଷେଇଆ, ଶ୍ରମିକ, ବିଭିନ୍ନ ପ୍ରଫେସନ୍ ପେସନ୍ ଆମ ପାଖରେ ରହିଛି। ଆମେ ପ୍ରଥମେ ନିଜେ ଲକ୍ଷ୍ୟ ସାଧନ କରିବା ଯେ ନା ମୋତେ ଭଲ ପାଠ ପଢ଼ିବାର ଅଛି ଓ ଭଲ ବୈଜ୍ଞାନିକ ହେବାର ଆବଶ୍ୟକତା ରହିଛି, ମୋତେ ବହୁତ ଭଲ ପାଠ ପଢ଼ିବାର ଅଛି ଓ ଭଲ ସାମ୍ବାଦିକ ହେବାର ଆବଶ୍ୟକତା ରହିଛି। ତାହେଲେ ସେଥିପାଇଁ ମୋତେ ଉପଯୁକ୍ତ ଅଧ୍ୟୟନ ଆବଶ୍ୟକତା ରହିଛି, ଉପଯୁକ୍ତ ମାର୍ଗଦର୍ଶନର ଆବଶ୍ୟକତା ରହିଛି, ଉପଯୁକ୍ତ ପ୍ରଶିକ୍ଷଣ ବି ଆବଶ୍ୟକତା ରହିଛି। ନାଇଁ, ମନେ କରନ୍ତୁ ଆମେ ଆଗ୍ନିକ ହେବା ପାଇଁ ଚାହୁଁଛେ, ଫାୟାରମ୍ୟାନରେ ଚାକିରି କରିବା ପାଇଁ ଚାହୁଁଛେ, ତାହେଲେ ଫାୟାରମ୍ୟାନ୍ ଜନିତ ପରୀକ୍ଷା ଜନିତ ଯାହା ଯାହା ଆବଶ୍ୟକତା ରହିଛି ଓ ପାଠ ପଢ଼ିବାର ଆବଶ୍ୟକତା ରହିଛି, ତା'ର କୋଚିଂ ନେବାର ଆବଶ୍ୟକତା ରହିଛି, ପୁସ୍ତକ ଇତ୍ୟାଦି ସଂଗ୍ରହ କରିବା ଆବଶ୍ୟକତା ରହିଛି ଏବଂ ସେଥିପାଇଁ ନିଜକୁ ଶାରୀରିକ ଓ ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ନିଜକୁ ଫିଟ୍ ରଖିବାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଶିକ୍ଷଣ ଆବଶ୍ୟକତା ରହିଛି। ଅନେକ ସମୟରେ ଆମର ଏଇସବୁ ସମସ୍ୟା ରହିଥାଏ। ତେଣୁ ଆମେ ଯଦି ଭାବି ନେଇପାରିବା ଯେ ଜୀବନର ଲକ୍ଷ୍ୟ ଓ ବୃତ୍ତି ଓ ପ୍ରବୃତ୍ତି, ଆମର ଜୀବନର ଲକ୍ଷ୍ୟ, ବୃତ୍ତି ଓ ପ୍ରବୃତ୍ତିକୁ ଆମେ ପ୍ରଥମେ ନିର୍ଦ୍ଧାରଣ କରିବା ସଫଳତା ପାଇଁ, ଇଏ ହେଉଛି ପ୍ରଥମ କଥା। ଆସନ୍ତା ଅଧ୍ୟାୟରେ ଜାଣିବା ଲକ୍ଷ୍ୟ ସାଧନ ବିଷୟରେ। ଧନ୍ୟବାଦ।